अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣି ଶୁଣିକି ବଜାରରେ ଲେଟ୍ କରୁଥିଲ, ବୁଝିପାରୁଛି ମୁଁ। ମନେ ମନେ ଭାବୁଛ ଘରକୁ ଡେରିରେ ପହଞ୍ଚିଲେ ଆଉ କାମ କରିବାକୁ ପଡ଼ିବନି। ମନେ ମନେ ତ ମୁଆଁ ଖାଉଛ ଆଉ। ହଁ, ଘରକୁ ଚାଲ, ତାପରେ ଦେଖିବ କାମ ସବୁ ଧାଡ଼ି ବାନ୍ଧିକି ଥିବ। ହଁ।
ଓଜନିଆ ଓଜନିଆ ବ୍ୟାଗ୍ ଗୁଡ଼ା ଆମକୁ ଧରେଇ ଦେଇଛ, ଟିକେ ଆମକୁ ହେଲ୍ପ କଲେ ହବନି? ହେଲ୍ପ ନ କରିକି ଓଲଟା ପ୍ରବଚନ ଶୁଣଉଛ।
ମୁଁ କାଇଁ ବ୍ୟାଗ୍ ବୋହିବି? ମୋ କାମ ହେଲା ତମ ଉପରେ ନଜର ରଖିବା, ମୁଁ ନଜର ରଖୁଛି। କାମ ତମମାନଙ୍କୁ ଦିଆହେଇଛି, ତ ନିଜ କାମ ନିଜେ କର। ହଁ।
ଏଇ କଥା ତମେ ସକାଳୁ 100 ଥର କହିସାରିଲଣି। ଚାରୁଙ୍କ ସହିତ ଏଙ୍ଗେଜମେଣ୍ଟ କ'ଣ ହେଲା, ତମେ ପୁରା ତାଙ୍କ ପରି ହେଇଗଲଣି, ନୁହଁ ସନ୍ଧ୍ୟା? ସୋ ଫାଇନାଲି ମୁଁ ଏଇଠି ଗୋଟେ ପୁରୁଷଙ୍କୁ ଦେଖିଲି।
ତମେ ସେ ବ୍ୟାଗଟା କାହିଁ ନେଲ?
ତମେ ନେଲନି ବୋଲି। ସେଇଦିନ ତ ଭାରି ଫୁଟାଣି ମାରିକି କହୁଥିଲ ଭଉଣୀକୁ ସୁରକ୍ଷା ଦେଉଥିବା ଭାଇ ବୋଲି।
ଯେତେବେଳେ ସିଏ ସେ କଥା କହୁଥିଲେ ସେତେବେଳେ ସିଏ ମଣିଷ ଥିଲେ, ଏବେ କିନ୍ତୁ ସିଏ ଭାବି ସ୍ୱାମୀ। ଆଉ ଏକ୍ଜାକ୍ଟଲି ଏଇଥିପାଇଁ ମୁଁ ବାହା ହେବାକୁ ଚାହେଁନି, କାହିଁକି ନା ଆଜିକାଲି ପ୍ରକୃତ ପୁରୁଷ ମିଳିବାଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି।
ମୋତେ ବ୍ୟାଗ୍ ଦିଅ। ଆରେ ଦିଅ କହିଲି ପରା।
ମୁଁ ଦେବିନି।
ଦିଅ। ଛାଡ଼, ମୁଁ ନେଇଯିବି, ଛାଡ଼।
ରାଗିଣୀ।
ନାଇଁ ନାଇଁ, ମୁଁ ନେଇଯିବି, ଛାଡ଼।
ମୁଁ ନେଇକି ଯିବି।
ନାଇଁ ନାଇଁ, ମୁଁ ନେଇ
ଅଟୋ।
ଆମେ କ'ଣ ଅଟୋରେ ଯିବା?
ଆମେ ମାନେ? ମୁଁ କାହିଁକି ତମ ସାଙ୍ଗରେ ଯିବି? ତମ ବ୍ୟାଗ୍ ଆଣି ଅଟୋରେ ରଖିଥିଲି, ଏବେ ଭଉଣୀକି ନେଇକି ଅଟୋରେ ବସି ଘରକୁ ଯାଅ। ଆଉ ହଁ, ଗୋଟେ କଥା ମନେ ରଖିଥାଅ, ଯେଉଁ ଜିନିଷ ତମକୁ ଆସୁନି ସେ କଥାରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ଆଉ ଯେଉଁଟା ତମକୁ ଆସୁଛି ସେଇଥିରେ କନସେନ୍ଟ୍ରେଟ୍ କର। ହକି।
ତମେ ନେଇକି ଆସ, ମୁଁ ଯାଉଛି। ଭାଇ ଟିକେ ଜଲ୍ଦି ଚାଲ, ଜଲ୍ଦି ଚାଲ।
ରାଗିଣୀ, ମୁଁ ଯିବି।
ମୁଁ କେତେବେଳେ ଯିବି ଯେ? ମୁଁ ଯାଇ ସାଙ୍ଗ ପିଲାଙ୍କ ସହିତ ଖେଳିବି।
କେହି ତ ଆମକୁ ସାହାଯ୍ୟ କରୁନାହାନ୍ତି। ଗୋଟିଏ ବୋଲି ଭାଇ ଆମର ଅଛି ଯେ ସେଠି ଥାଇକି ବି ନଥିଲା ଭଳିଆ ହଉଛି।
ହଁ ପା, ସେଇଥିପାଇଁ ବୋଧେ କୁହନ୍ତି କେହି ନୁହଁ କାହାର।
ତାହେଲେ ତମେ ଶୀଘ୍ର ରୋଷେଇ ସାର, ଦିନ ବିତିକି ରାତି ହେଲା ପରେ ମୁଁ ଖେଳିବାକୁ ଯିବି।
ଏଇଟା ଲାଷ୍ଟ ଆଇଟମ୍, ଏଇଟା ହେଇଗଲା ପରେ ଶେଷ ହେଲା।
ସନ୍ଧ୍ୟା, ରାଗିଣୀ।
ବନି, ବାପା ଆମକୁ ଡାକିଲେଣି, ତୁ ଏଇଠି ଥା, ନଜର ରଖିଥିବୁ ହେଲା। ଏମିତି ଧୀମା ଜାଳରେ ଜଳିବ, ଅଧିକା ଜାଳ ଦବୁନି, ଜଳିଯିବ ହେଲା। ଚାଲ ଚାଲ ଯିବା, ଆମେ ଆସୁଛୁ।
ପୁଣି କ'ଣ ହେଲା?
ତମେ ପୁଣି କିଛି କରିଛ କି?
ମୁଁ କ'ଣ କଲି?
ତମେ ଯେମିତି କିଛି କରନି ଆଉ।
ଶୁଣ, ୟା ଭିତରେ ଯେତେ ସବୁ ପ୍ରୋବ୍ଲେମ୍ କଲାଣି ସେ ସବୁ ତମେ କରିଛ।
ଚୁପ୍।
ଏଠି ତମ ପାଇଁ ଆମ ଦି ଜଣଙ୍କ ଭିତରେ ଝଗଡ଼ା ଚାଲିଛି, ଆଉ ତମମାନେ ଏଠିକି ଆସି ଫୁସୁରୁ ଫାସୁରୁ ହେଇ ଝଗଡ଼ା ଆରମ୍ଭ କରିଦେଲେଣି।
ମାଉସୀ, ଆପଣ କାହିଁକି ଝଗଡ଼ା କରୁଥିଲେ?
ତମ ଦି ଜଣଙ୍କ ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ।
ନାଇଁ ନାଇଁ ନାଇଁ, ଏଇଟା ଆମ ଦି ଜଣଙ୍କର ନୁହେଁ, ଏଇଟା କେବଳ ତମ ନିଷ୍ପତ୍ତି। ମୋ ପ୍ରସ୍ତାବ ଅଲଗା ଥିଲା।
ଘରର ମୁଖିଆ କିଏ?
ତମେ ମୁଖିଆ ଯେ, ହେଲେ ଏଇଟା ଝିଅଙ୍କ କଥା, ତେଣୁ ମା ନିଷ୍ପତ୍ତି ନେବା କଥା, ତେଣୁ ମୋ କଥା ରହିବ, ବୁଝିଲ?
ଶୁଣ ଯଶୋଦା, ଗୋଟେ ପିଲାମାନଙ୍କ ସାମ୍ନାରେ ମୋତେ ଏଭଳିଆ କହୁଛ, ମୁଁ ଯେହେତୁ ଗୋଟେ ଘରର ମୁଖିଆ, ଆଉ ପିଲାମାନେ ମୋତେ ଆଉ ଖାତିର କରିବେନି, ମୋ କଥା ଟିକେ ବୁଝ।
ମୁଁ ତ କହିଲି ଏମାନଙ୍କୁ ଡାକିବା କିଛି ଦରକାର ନାହିଁ, ଆଗ ଆମେ ସ୍ଥିର କରିସାରିବା ତାପରେ ଏମାନଙ୍କୁ ଡାକିବା। ହେଲେ ତମେ ଏମାନଙ୍କୁ ଆଗୁଆ କ'ଣ ପାଇଁ ଡାକିଦେଲ?
କିଏ ଯଶୋଦା, ଏବେ ତ ମୋତେ କ'ଣ ସବୁ କଥାରେ ଶୁଣଉଛ?
ସରି, ମୁଁ କ'ଣ କରିବି ଯେ, ତମେ ତ ମୋତେ ଅଭ୍ୟାସ କରିବାକୁ କହିଛ।
ଓହୋ, ଆପଣ ଦି ଜଣ ନିଜ ଭିତରେ ଝଗଡ଼ା ନ କରିକି ଆମକୁ ଟିକେ କହିବେ କି କ'ଣ ହେଇଛି? ଏପଟେ ଆମ ଦେହରେ ଝାଳ ବୋହିକି ଆମ ଗୋଡ଼ ହାତ ଥଣ୍ଡା ହେଇଗଲାଣି ପୁରା।
ହଁ, ସେମିତିରେ ବି ଆମେ ସକାଳୁ କିଛି ବି ଖାଇନୁ। ଏମିତି ଡରିଲେ ଯଦି ଆମ ଚେତା ବୁଡ଼ିଯାଏ ତାହେଲେ?
ଡର।
ଆରେ ଆଜି ପୂଜା ପାଇଁ ତମେ ଦି ଜଣ ବହୁତ ପରିଶ୍ରମ କଲଣି, ସେଥିପାଇଁ ତମ ବାପା ତମମାନଙ୍କୁ ଉପହାର ଦେବା ପାଇଁ ଚାହୁଁଛନ୍ତି, ହେଲେ କ'ଣ ଦେବେ ସେଇଟା ଠିକ୍ କରିପାରୁନାହାନ୍ତି।
ଓହୋ ମାଉସୀ, ପିଲାମାନଙ୍କ ସହିତ କ'ଣ କିଏ ଏମିତି ଡ୍ରାମା କରନ୍ତି?
ହଉ ଠିକ୍ ଅଛି, ଏବେ ମୋ ଝିଅମାନେ କହିବେ ତାଙ୍କର କ'ଣ ଦରକାର। ଆରେ ମୁଁ ଯଶୋଦାଙ୍କୁ କହିଲି ଯେ ଝିଅମାନେ ସନ୍ଧ୍ୟାବେଳକୁ ଯିବେ, ତାଙ୍କ ପାଇଁ ଶାଢ଼ୀ କିଣିକି ଆଣିବେ, କିନ୍ତୁ ଯଶୋଦା କହୁଛନ୍ତି ନା ଏଗୁଡ଼ା ସବୁ ଅଯଥା ଖର୍ଚ୍ଚ। ସେ କହୁଛନ୍ତି ଯେ ଆଉ କିଛି ଦିନ ତମେ ଅପେକ୍ଷା କରିଯାଅ, ସେମାନଙ୍କ ପାଇଁ କିଛି ଗହଣା କିଣିଦେବ। ବାକି ମୋତେ ତମେ ଦି ଜଣ ଯାକ କୁହ ତମମାନଙ୍କର କ'ଣ ଦରକାର।
ଯାହା ମାଗିବି ମିଳିବ?
ମିଳିବ, ମାଗ।
ମଉସା, ମୋତେ ଗୋଟେ ଚାନ୍ସ ଦିଅନ୍ତୁ।
ବୁଝିପାରିଲେନି?
ମୁଁ ଆଗକୁ ଯଦି କେବେ ବି କିଛି ଭୁଲ କରେ, ତାହେଲେ ମୋତେ ମୋ ଭୁଲ ସୁଧାରିବା ପାଇଁ ସୁଯୋଗ ଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।